ଡାଡ୍, ଯେତେ ଦୂର ସମ୍ଭବ ଆମେ ସେ ତାରିଣୀକୁ ତଳିତଳାନ୍ତ କରିଦେବା। ଡାଡ୍, ମୁଁ ତୁମକୁ ପରେ ଫୋନ୍ କରୁଛି। ତାରିଣୀ, ଇଏ କ'ଣ ସବୁ? ତୁ ଇଏ କ'ଣ କରୁଛୁ?
ତମେ ବହୁତ ଖରାପ, ମୋ ମାଙ୍କ ବିଷୟରେ ବହୁତ ଖରାପ କଥା ଚିନ୍ତା କରୁଛ। ତମ ଡାଡି ମୋ ମାଙ୍କୁ ବହୁତ କଷ୍ଟ ଦେଇ ସାରିଲେଣି, ହେଲେ ଏବେ ଆଉ ନୁହେଁ।
ତାରିଣୀ, ତାରିଣୀ, ଏଇ ପାପାଙ୍କ ଗନ୍ ଆଦେହରେ ଅରିଜିନାଲ ଗୁଳି ପଡ଼ିଛି, ଫୁଟିଲେ ମାତ୍ରେ ଆଣ୍ଟି ମରିଯିବେ।
ତ ମରିଯାଆନ୍ତୁ ନା। ଯିଏ ମୋ ମାଙ୍କର ଅମଙ୍ଗଳ ଚିନ୍ତା କରେ ସେ ମରିବା ଦରକାର।
ତାରିଣୀ ମା ଶୁଣ, ଏଇଟା ଖେଳନା ଗନ୍ ନୁହେଁ, ଫୋପାଡ଼ି ଦେ ତାକୁ। ଶୁଣ ମୋ କଥା।
ଗୋଟେ ପାଦ ଯଦି ଆଗକୁ ଗଲ ତାହେଲେ ସୁଟ୍ କରିଦେବି।
ନାଇଁ ତାରିଣୀ, ମୋ କଥା ଟିକେ ଶୁଣ।
ଚୁପ୍ କହିଲି, ଏକଦମ ଚୁପ୍। ତମେ ଏଇଥିପାଇଁ ମୋ ମାଙ୍କର ଅମଙ୍ଗଳ ଚିନ୍ତା କରୁଛ ନା, ଯେ ମୋ ମା ତମ ସହିତ ଲଢ଼େଇ ନ କରିପାରି ବାପାଙ୍କ ସହିତ ଡିଭୋର୍ସ ନେଇ ଦୂରକୁ ଚାଲି ଯାଆନ୍ତୁ, ଏଇଆ ନା? କିନ୍ତୁ ମୁଁ ଏମିତି ହବାକୁ କେବେ ବି ଦେବିନି ଫୁଲେଇ ଆଣ୍ଟି। ମୁଁ ତମକୁ ସମସ୍ତଙ୍କ ପାଖରୁ ଦୂରକୁ ପଠେଇ ଦଉଛି, ବହୁତ ଦୂରକୁ।
ଆରେ ଇଏ ତ ଖେଳନା ଗନ୍ ଥିଲା ଫୁଲେଇ ଆଣ୍ଟି, ହେଲେ ତମେ ତ ସତରେ ଡରିଗଲ।
ମୁଁ ତମମାନଙ୍କୁ କାହାରିକୁ ବି ଛାଡ଼ିବିନି। ମୁଁ ଏବେ ଯାଇକି ରୂପମକୁ କହିବି ତାଙ୍କର ଯୋଉ ଝିଅକୁ ସେ ଏତେ ଭଲ ପାଉଛନ୍ତି ସେ ଏଠି କ'ଣ କରୁଛି। ଏବେ ଯାଇକି ମୁଁ କହିବି ତାଙ୍କୁ। ତମେ ଯଦି ମତେ ଥରେ ଆଲାଉ କରନ୍ତ ନା, ମୁଁ ସେ ତାରିଣୀକୁ ଏମିତି ଜାଗାକୁ ପଠେଇ ଦିଅନ୍ତି ଯେ ଯୋଉଠୁ ସେ ଆଉ କେବେ ବି ଫେରିକି ଆସନ୍ତାନି। ଏବେ ତ ବାକି ରହିଲା ଦେଖିବା ପାଇଁ ଯେ ତାର ଏଇ ଯୋଉ ଗର୍ବର ପାହାଡ଼ ନା, ସେସବୁ କେମିତି ଭାଙ୍ଗି ରୁଚି ଚୁରମାର ହେଇଯାଉଛି।
କ'ଣ ହେଲା ଫୁଲେଇ ଆଣ୍ଟି, ରହିଗଲ କ'ଣ ପାଇଁ?
ଏବେ ଯଦି ଆମେ ଯାଇକି ବଡ଼ ବାପାଙ୍କୁ ଏଇଟା ଶୁଣେଇବୁ, ତାହେଲେ ତ ତମେ ଗଲ ଫୁଲେଇ ଆଣ୍ଟି।
ଆଚ୍ଛା, ତମେ ଦି ଜଣ ତାହେଲେ ମତେ ବ୍ଲାକମେଲ କରୁଛ?
ନାଇଁ ନାଇଁ ନାଇଁ, ବ୍ଲାକମେଲ କରୁନୁ। ଆମେ ଖାଲି ଏହା କହୁଛୁ ଯେ ଯଦି ତମେ ମୋ ମାଙ୍କର ଟିକେ ବି କିଛି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ଏଇ ରେକର୍ଡିଂ ମୁଁ ସମସ୍ତଙ୍କୁ ଶୁଣେଇକି ତମକୁ ମଜା ଚଖେଇବି।